ଫ୍ରେଣ୍ଡସ୍, ସିଲୁ ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ମୋ ବ୍ଲଗ୍ ଆସିନି, କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି, ମୋବାଇଲ ଯେମିତି ଟିକେ ଖରାପ ହେଇଯାଇଥିଲା। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ମକର ସଂକ୍ରାନ୍ତିରେ ମୁଁ ବାହାରିଛି ଏବେ ଭୀମକୁଣ୍ଡ। ଆଉ ନିହାତି ଭାବେ ଏଇ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ଆଜି ଭୀମକୁଣ୍ଡକୁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ ଏନ୍ଜୟ କରିବା ଭୀମକୁଣ୍ଡ। ଆଉ ଭୀମକୁଣ୍ଡ ଗୋଟେ ବଡ଼ ମକର ମେଳା ହୁଏ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ଖାଇ ପିଇ ପଖାଳ ଭାତ ଖାଇ ବାହାରି ଯାଇଛି ଏବେ ଭୀମକୁଣ୍ଡ। ପାଖାପାଖି ଆମେ ଅଲରେଡ଼ି 30ରୁ 40 କିଲୋମିଟର ଆସିସାରିଲୁଣି। ଭୀମକୁଣ୍ଡ ଆଉ ଏଠୁ 20 କିଲୋମିଟର ବାକି ଅଛି। ବାଇକ୍ ପିଛାରେ ଅଛି, କିଛି ଫଟୋ ଉଠାଉଥିନୁ, ଯେହେତୁ ପୁରା ଜଙ୍ଗଲ ଏରିଆଟା। ଆଉ ଗୋଟେ ବଡ଼ ଘାଟି ପାର ହେଇକି ଆସିଲୁ। ସେ ଘାଟିଟା ନିହାତି ଆପଣ ଭିଡ଼ିଓରେ ଦେଖିବେ, ବହୁତ ବଡ଼ ଘାଟିଟା ଥିଲା, ପଛେ 5-6 କିଲୋମିଟର ଭଳିଆ ଘାଟି ଥିଲା। ଆଉ ଏଇଠୁ 20 କିଲୋମିଟର ପରେ ଭୀମକୁଣ୍ଡ। ନିହାତି ଭାବେ ଭୀମକୁଣ୍ଡ ଯିବା ପ୍ଲାନିଂ ଅଛି। ଗୋଟେ ଘଣ୍ଟା ଭଳିଆ ଭୀମକୁଣ୍ଡରେ ରହିବା ଆଉ ବୁଲିବା, ବୁଲିଲା ପରେ ଫେରିବା, କାରଣ ଏ ରାତି ଅଞ୍ଚଳରେ ସନ୍ଧ୍ୟା 5ଟା ପରେ ଏବାଟେ କେହି ଯିବା ଆସିବା କରନ୍ତିନି। ଆଉ ମ୍ୟାକ୍ସିମମ୍ ହାତୀଙ୍କ ବର୍ଡ଼ର ଲାଗିଛି, ହାତୀ ଭାଲୁ ଏମିତି ବାହାରନ୍ତି। ମୟୂରଭଞ୍ଜ ଏରିଆରେ ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ଏଇଠୁ ପିଛାକୁ 10 କିଲୋମିଟର ଏରିଆ ଥିଲା କେଉଁଝର, ତାପରେ ନେକ୍ସଟ ମୟୂରଭଞ୍ଜ ରାଇରଙ୍ଗପୁର ଏରିଆ। ଆଉ ଏଇଠୁ ଆଗକୁ ହେଲା ଠାକୁରମୁଣ୍ଡା, ଠାକୁରମୁଣ୍ଡାରୁ 10-12 କିଲୋମିଟର ଦୂର ଡାହାଣକୁ ହେଲା ଭୀମକୁଣ୍ଡ ପଡ଼ୁଛି। ତ ଚାଲନ୍ତୁ, ମକର ମେଳା ବି ଭୀମକୁଣ୍ଡ ଚାଲିଛି। ଫାଇନାଲି ଏବେ ଆମେ ଅଛୁ ଭୀମକୁଣ୍ଡରେ। ଦେଖିପାରୁଥିବେ, ଏଇଟା ହେଲା ବାଇକ୍ ଷ୍ଟାଣ୍ଡ, ପୁରା ବହୁତ ସାରା ଲୋକ ଅଛନ୍ତି। ଆଉ ବୁଲାବୁଲି କରିବା ଭୀମକୁଣ୍ଡ। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଟିକେଟଟା ଗାଡ଼ିର କରିଦେଉଛୁ। ଦେଖିପାରୁଥିବେ କେତେ ସାରା ବାଇକ୍, ମୋତେ ଲାଗୁଛି ବହୁତ ସାରା ଭିଡ଼ ହେଇଥିବ। ଆଉ ନିହାତି ଭାବେ ଆଜି ପୁରା ଏନ୍ଜୟ କରିବା, ଗୋଟେ ଘଣ୍ଟା ଭଳିଆ ବୁଲିକି ପଳେଇବା ଭୀମକୁଣ୍ଡ, କାରଣ ବହୁତ ବାଟ ବି 80 କିଲୋମିଟର ଭଳିଆ ହେଉଛି ଆମ ଘରଠୁ। ହଁ, ଚେଞ୍ଜ ଅଛି। ତୁ କ'ଣ? ଆଉ ଆମେ ବାଇକ୍ ରଖିଲା ପରେ ପାଖାପାଖି 2-3 କିଲୋମିଟର ଚାଲିତେ ପଡ଼ିବ। ମୋ ପିଛାରେ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆଉ ଆଗକୁ ବି ବହୁତ ବଡ଼ ଲାଇନ୍ଟେ ଅଛି, ମୁଁ ଦେଖାଉଛି ଆପଣଙ୍କୁ କେତେ ବଡ଼ ଲାଇନ୍ଟା ଆଗକୁ ଲାଗିଛି, ଆପଣ ନିହାତି ଭାବେ ଦେଖିବେ। ଆଉ ଏଇଠୁ ପ୍ରାୟ ଆମେ ଯେଉଁଠି ବାଇକ୍ ରଖିଲୁ ସେଇଠୁ ପ୍ରାୟ 2 କିଲୋମିଟର ଭଳିଆ ଚାଲିତେ ପଡ଼ିବ ବୋଧେ, ତାପରେ ଯାଇ।
ଭଗବାନ।
ବିନାୟକ ହରେକ ମାଲ ଷ୍ଟଲରେ ଆପଣମାନେ ପାଇପାରିବେ ହରେକ ମାଲ, ହରେକ ମାଲ ମାତ୍ର 50 ଟଙ୍କାରେ, ମାତ୍ର 50 ଟଙ୍କାରେ ହରେକ ମାଲ। ମନେ ରଖନ୍ତୁ, ବିନାୟକ ହରେକ ମାଲ ଷ୍ଟଲ, ହରେକ ମାଲର ମୂଲ୍ୟ ମାତ୍ର 50 ଟଙ୍କା।
ତ ପାଖାପାଖି ଆମେ 500 ମିଟର ଚାଲିକି ଆସିଲା ପରେ ଏବେ ଆସିକି ପହଞ୍ଚିଗଲୁଣି ସେଇ କୁଣ୍ଡ ପାଖରେ। ତ ଚାଲନ୍ତୁ, ବହୁତ ଥକିଗଲେଣି, ଆଉ 100 ମିଟର ପାଖାପାଖି ଅଛି କୁଣ୍ଡ। ତାପରେ କୁଣ୍ଡର ଭ୍ୟୁ କିଛି ଦେଖିବା। ଦେଖି ମୋତେ ଦେଖିଥିବେ କେତେ ବଡ଼ ମେଳାଟେ ବସିଛି। ଆଉ ମକରରେ ତ ବଡ଼ ମେଳା ହୁଏ, ବହୁତ ସାରା ଲୋକ ବି ଅଛନ୍ତି। ତ ଆଉ ଆଗରେ କୁଣ୍ଡ ଅଛି, ମୁଁ ଆପଣଙ୍କୁ କୁଣ୍ଡ ବି ଦେଖାଉଛି ଏବେ।
ମହାଦେବାୟ ନମଃ, ମହାଦେବାୟ ନମଃ, ମହାଦେବାୟ ନମଃ। ଆଜି ଏହି ମକର ସଂକ୍ରାନ୍ତି ଉତ୍ସବ ଅବସରରେ ପୁଣି ଥରେ ସମସ୍ତ ଦର୍ଶକ ଦର୍ଶିକା, ତୀର୍ଥଯାତ୍ରୀ ସମସ୍ତଙ୍କୁ ଭୀମକୁଣ୍ଡ କୋଟେଶ୍ୱର କମିଟି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା ବି ହଉ, ଆଜି ଏକ ଖୁସିର ଦିନ, ଶୁଭର ଦିନ। ଏହି ଶୁଭ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମୟ ପାଖେଇ ଆସିଛି। ଆଜିର ଏହି ଶୁଭ ଅବସରର ଶୁଭ ଦିନରେ ଯାହାକି ଆୟୋଜନ ହୋଇଥିବା ଭୀମକୁଣ୍ଡ ମହୋତ୍ସବ 2024, ଏହି ଭୀମକୁଣ୍ଡ ମହୋତ୍ସବକୁ ନିମନ୍ତ୍ରିତ ହୋଇ ଆସୁଥିବା ଅତିଥିଗଣକୁ ଆମେ ବର୍ତ୍ତମାନ ଏହି ପାଖରେ ନିଶ୍ଚିତ ପାଇବା। ମୁଁ ଅନୁରୋଧ କରିବି, ଆମ କମିଟିର ସମସ୍ତ ସଦସ୍ୟଗଣକୁ ମୁଁ ଅନୁରୋଧ କରିବି, ଏହି ମଞ୍ଚ ପାର୍ଶ୍ୱକୁ ଆସିବା ହେବେ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆଜିର ସମୟ ହେଇଯାଇଛି। ତେଣୁ କୋଟେଶ୍ୱର ବନ ସୁରକ୍ଷା କମିଟି, ଏହି କମିଟିର ସମସ୍ତ ସଦସ୍ୟଗଣକୁ ଅନୁରୋଧ କରିବି, ସମସ୍ତେ ଏହି ମଞ୍ଚ ପାର୍ଶ୍ୱକୁ ଆସିବା ହେବେ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା, ଯାହାକି ସମୟ ସାପେକ୍ଷ ବହୁତ କମ୍ ଅଛି ଏବଂ ଆଜିର ଯେଉଁ କଲଚରାଲ ପ୍ରୋଗ୍ରାମ ରହିଛି, ତାହା ମଧ୍ୟ ଆମର ନୃତ୍ୟଶିଳ୍ପୀମାନେ ଆସି ପହଞ୍ଚିଗଲେଣି। ଏଣୁ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ଏ ମଞ୍ଚକୁ ଆସିବା ହେବେ। ଏ ମଞ୍ଚର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଏହି ମଞ୍ଚ କାର୍ଯ୍ୟକ୍ରମ ଉଦ୍ଘାଟନ ଦିବସ। ଏହି ଉଦ୍ଘାଟନ ଆଜି ଉଦ୍ଘାଟନ ହେବ ନିଶ୍ଚିତ ଭାବରେ ଏବଂ ଅତିଥିଗଣ ମଧ୍ୟ ପହଞ୍ଚିଗଲେଣି। ଏକ ଶୁଭ ସମୟ, ଶୁଭ ସମୟରେ ଆମେ ଅତିଥିମାନଙ୍କୁ ଏହି ମଞ୍ଚରେ ପାଇବା ଏବଂ ଅତିଥିମାନଙ୍କର କେଇ ପଦ ମିଠା ମିଠା କଥା ଶୁଣିବା। ଏହି ଭୀମକୁଣ୍ଡର କିମ୍ବଦନ୍ତୀ ଏବଂ ଏହି ଭୀମକୁଣ୍ଡର ପ୍ରାକୃତିକ ଦୃଶ୍ୟ ଏବଂ ଏ ଭୀମକୁଣ୍ଡ ଜଙ୍ଗଲ ଘେରା ପାହାଡ଼ ଭିତରେ ରହିଯାଇଥିବା ମୁକ୍ତମୁକ୍ତ ବୈତରଣୀର କିଛି କାହାଣୀ ଆମେ ଶୁଣିବା ଏବଂ ତାଙ୍କ ମୁଖରୁ କେଇ ପଦ ବଢ଼ିଆ ବଢ଼ିଆ କଥା ଶୁଣିବା ଏବଂ ସମଗ୍ର ଏହି ମହୋତ୍ସବର।
पीछे उठान देखिए एबडी उठा उठा सेल्फी ଭିଡ଼ିଓ।
କଳିଯୁଗରେ ବଡ଼ ଭୟଙ୍କର ଗୋଟିଏ ଅକ୍ଷର ମୁଁ। ଆଶ୍ଚର୍ଯ୍ୟ ଲାଗିଲା, ପରମ ପିତାକୁ କେମିତି ଜାଣିବି? ମୁଁ ଜାଣିନି, ମୁଁ ଗୋଟେ କେଡ଼େ ଭୟଙ୍କର। ପ୍ରଥମରେ ପ୍ରମାଣ କଲି ବାସ୍ତବିକ ମୁଁ ପରମ ପିତା କିଏ, ଭଗବାନ କିଏ, ଚାରିଆଡ଼େ ଏଇ ମନ୍ଦିର ମସଜିଦ ଚାରିଆଡ଼େ ଜନ୍ମ ଜନ୍ମ ଖୋଜୁଥିଲି, ବର୍ତ୍ତମାନ ଭଗବାନ ବା ଗୋଲା ଚେଷ୍ଟା ମୁଁ ଏବେ ଜାଣିପାରିଲି।
ତ ଫ୍ରେଣ୍ଡସ୍, ଫାଇନାଲି ଭୀମକୁଣ୍ଡ ବୁଲାବୁଲି ସାରିକି ମୁଁ ପାଖାପାଖି ଆସିକି 15 କିଲୋମିଟର ଦୂରରେ ଅଛି। କାରଣ ଭୀମକୁଣ୍ଡରେ ଆଜି ଏତେ ସାରା ଲୋକ ଥିଲେ, ସେଠି ଗୋଟେ ଶାନ୍ତିରେ ଭିଡ଼ିଓ ବନେଇବାର କିଛି ମଜା ହେଇପାରିଲାନି। ଆଉ ମୁଁ ଯାହା ଭାବିଥିଲି ଦେଖିବା ପାଇଁ କିଛି ବି ବୋଧହୁଏ ଦେଖେଇନି। ତଥାପି ଯାହା ଦେଖେଇଛି ଖାଲି ଲୋକଙ୍କ ଜୋରସୋର ଭିଡ଼। ଆଉ ଭୀମକୁଣ୍ଡ ତାପରେ ଦେଖିଲେ ନିହାତି ଭାବେ ଆଉ ଥରେ ଆସିବି ଆଉ ଭଲସେ ଭିଡ଼ିଓ କରିବି। ସେଇ ଭିତର ଯେଉଁ ଓଭରବ୍ରିଜ୍ ପାଖକୁ ନିହାତି ଯାଇକି ଭିଡ଼ିଓ କରିବି। ଯେହେତୁ ଆଜି ମକର ମେଳା ଥିଲା, ତାଙ୍କର ବହୁତ ଲୋକ ଆସୁଥିଲେ, ତ ଏତେ ବି ଶାନ୍ତିରେ ଭିଡ଼ିଓ ବନା ହେଇପାରିଲାନି। ତଥାପି ଯେତିକି ହେଇଛି ସେତିକି କହୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ମୁଁ ଚାଲିଲି ଏବେ ଘରକୁ। ଏଇଠୁ ଘର ହେଲା 80 କିଲୋମିଟର ଦୂର। ତ ବାଏ ବାଏ।